Ram Ram G, Ram Ram. Welcome back to our part 2 vlog, ଯେଉଁଥିରେ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଦେଖିପାରୁଥିବେ, ଏଠି ଗୁଡ଼ାଏ ମାଙ୍କଡ଼ ଅଛନ୍ତି। ଏବେ ଆମେ ଚା ପିଇବାକୁ ଯିବୁ। ଚା ପିଇ ସାରିକି ଦେନ୍ ଆପଣଙ୍କ ସହ ଆମେ ଭ୍ଲଗ୍କୁ କଣ୍ଟିନ୍ୟୁ ରଖିବୁ। ତ ଦେଖନ୍ତୁ।
ତ ଚା ପିଇକି ଆମେ ଚାଲିବୁ ଏବେ ଖଣି ପାଖକୁ। आए अंदर अंदर से टूटा। ଏଇଠି ବା ଥିଲା ଦୋକାନଟା, ବନ୍ଦ।
କୋଉଠି ଦୋକାନ? କୋଉଠି ପିଇଛୁ?
ଆରେ, ଦୋକାନଟା ଥିଲାନି, ବନ୍ଦ କରିଦେଲି। ତୁ।
ଆମେ ଚା ପିଇକି ପହଞ୍ଚିଗଲୁ ଆମେ ଖଣି ପାଖରେ, ଯୋଉଠି ଶୁଭମ କହୁଛି ଗୋଟେ ଦୁଇଟା ଫଟୋ ଉଠେଇବ। ଫଟୋ ଉଠେଇକି ପୁଣି ଥରେ ଆମେ ଏପଟେ ବୁଲିକି ଯମୁନା ବନ୍ଧ ଦେଇକି ଘରକୁ ଯିବୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଆମେ। ଆରେ, ଇଆଡ଼େ କୁଆଡ଼େ ପଳେଇ। ଫାଇନାଲି ଆମେ ଆଉ ଗୋଟେ ଲୋକେସନ୍ ଆସିକି ପହଞ୍ଚି ଯାଇଛୁ, ଯେଉଁଟା ଅଛି ଖଣି। ଆମ ଘର ପାଖରେ ତ ନୁହଁ, 4-5 କିଲୋମିଟର ଦୂରରେ। ଭାଇ, ଗାଧୋଇବାକୁ ଲୋକେସନ୍ ଅଛି ବଢ଼ିଆ ନା? ଏଇଠି ଗାଧୋଇବା ବା ଗାମୁଛା ଆଣିଥିଲ, ଝାଡ଼ା ଯାଇଥାନ୍ତେ, ଗାଧେଇଥାନ୍ତେ ନା। ନା, ମସ୍ତ ପାଣି ଅଛି ରେ, ଥଣ୍ଡା ପୁରା ଖତରନାକ ଅଛି। ଲୋକ ସବୁ ଏଠି ଗାଧଉଛନ୍ତି। ଗାଡ଼ି ସେଇଠି ରଖିଛୁ। ଏବେ ଏଠି ଗୋଟେ ଦୁଇଟା ଫଟୋ ଉଠେଇବୁ, ଦେନ୍ ଏଠୁ ବାହାରିବୁ ଯମୁନା ବନ୍ଧ। ଯମୁନା ବନ୍ଧରେ ବି ଭଲ ଲୋକେସନ୍ ଅଛି। ଯମୁନା ବନ୍ଧରେ ଆମେ ଏଠି କ'ଣ ଭୋଜିର ପ୍ଲାନିଂ ହେଉଛି, ଭୋଜିର ପ୍ଲାନିଂ ହେଉଛି। ସେଠି କଲା ପରେ ଯିବୁ ଆଉ। ଦେଖିଯିବୁ, ଲୋକେସନ୍ ଦେଖିଯିବୁ।
ଯମୁନା ବନ୍ଧ ଚାଲିଲେ ଏବେ ଯମୁନା ବନ୍ଧ। ଧାନ କେତେ ଧାନ ହେଇଛି। ଚାରିଟା ମେସିନ୍। କୁଆଡ଼େ ପୁରଉଛୁ ଫତୁନି?
ଗେହିବି ବା।
ଇଏ ପହଞ୍ଚିଗଲା ଆମର
ଯମୁନା ବନ୍ଧ ଡ୍ୟାମ୍।
ଯମୁନା ହଁ, ଡ୍ୟାମ୍। ତ ସେପଟେ ପୁରା ନଦୀ ଗୋଟେ, ଯମୁନା ନଦୀ। ଏଇଟା କ'ଣ? ତ ଫାଇନାଲି ପହଞ୍ଚିଗଲି ଯମୁନା ବନ୍ଧରେ। ଏଇଟା କ'ଣ ଗୋଟେ ଯାଇଛି, ଗୋଟେ ଛୋଟ କେନାଲ।
ଏଠି ଗାଧୋଇବା ବଢ଼ିଆ ଅଛି ନା? ଗାଧୋଇବା ବଢ଼ିଆ ଲାଗେ ନା? ଛୋଟିଆ ଜାଗାଟେ ଗାଧୋଇବା ବଢ଼ିଆ।
କିଛି ଯାଉନାହିଁ। ବେଙ୍ଗ ଶିଉଳି ଫିଉଳି ଲାଗିନି ଏଇଠି, ବେଙ୍ଗ ଖାଲି ଏଗୁରା, ମାଛ ନାହିଁ।
ଆଣ୍ଠି ଭଳିଆ ହବ ନା?
ଗଭୀର, ସେଇଟା ଗଭୀର।
ଆଣ୍ଠି ଭଳିଆ ହବ।
ଶୋଇ ପଡ଼ିଲେ ବଢ଼ିଆ ଲାଗେ।
ବଢ଼ିଆ ହେଇଛି।
ଝରଣା, ମିନି ଝରଣା।
ପଥର ପକେଇ ସେ କରିଛନ୍ତି ନିଜେ। ଟିକେ ଗାଧୋଇବା ପାଇଁ କରିଛନ୍ତି। ମାଛ ବନ୍ଧୁଛି, ମାଛ ଫାଛ ଆଉ ଉପରେ।
ତା ଉପରେ ଆମର ଇଏ ଯମୁନା ବନ୍ଧ। ଏଇଆଡ଼େ କୁଆଡ଼େ ରାସ୍ତାରେ?
ଏପଟେ ଦେଇକି ଆମେ ଏପଟେ ସୁଦର୍ଶନ ଗୋଟେ ବାହାରେ।
ତ ଦେଖନ୍ତୁ।
Welcome to the ocean.
କଣ ଏବେ?
ହେଲା ଯମୁନା ବନ୍ଧ। ଏଟା କଣ କିରେ?
ପଡ଼ି ପୁଡ଼ା ଗଲା, ପଡ଼ିଯିବୁ ଯଦି। କ'ଣ କରୁଛୁ କହ? କଣ ପଡ଼ିଛୁ ତୁ?
ନାଇଁ, ସୁତୁଲି ଆଣି ପଡ଼ିଛି, ଦେଖିବା ଦେଖୁଛି, କିଛି ନାହିଁ।
ଆରେ, ଆମେ କିଛି କହିବୁନି। ମାଛ ଫାଛ ଧରୁଛୁ?
ନାଇଁ, ଆମେ ପଡ଼ିଛି ସୁତିଆ ଦେଖ, ଏଠି କିଛି ନାହିଁ। ବନ୍ଧା ମନେ ମନେ ପଡ଼ିଛି।
ଆରେ, ଏକୁଟିଆ ଏଠି କିଛି କରନି, ପଡ଼ି ପୁଡ଼ା ଗଲ ନୁହଁ, କିଏ ଆସିବେନି ବଞ୍ଚିବାକୁ।
ଦେଖ, ଏଇଠି କିଛି ନାହିଁ, ଖାଲି ସୁତୁଲି ବନ୍ଧା ହେଇଛି।
ହଁ, ମାଛ ଖାଇଲେ କିଛି କଥା ନାହିଁ। ଦେଖିବ ଯମୁନା ବନ୍ଧ।
ହୁଁ, ଯମୁନା।
ସେପଟେ ରହିଲେ ଆମେ କ'ଣ ବୁଝିପାରିବେ?
ହୁଁ, ଏଠି ମାଛ ବି ଥିବେ ରେ।
ସାଥି କାହା ଗୋଟେ ନେଇକି ଆସିବୁ ନା। ପଡ଼ିଗଲେ କେତେ ଅସୁବିଧା ହବ, ବୁଝିଲୁ? ଇଏ ପଦ୍ମ ଫୁଲ ହେଇଛି ରେ।
ହୁଁ।
କଇଁ ଫୁଲ।
କୋଉଠି କିରେ?
ଇଏ ଦେଖ, ଏଇଟା।
ଏଇଟା ଆମେ ଜୁମ୍ କରେ।
କଇଁ ଫୁଲ ନା ପଦ୍ମ ଫୁଲ? ଏ ଦେଖ, ଗଳି ପଡ଼ିବ ଏପଟକୁ, ନଉଟି ପଡ଼ିବ ଏକାଥରେ ବସିକି ପଡ।
ପଦ୍ମୀ, ପଦ୍ମୀ ଫୁଲ।
ବଢ଼ିଆ ହେଇଛି ନା?
ହୁଁ। ଆମେ ଆଇଥିଲୁ ଯେ ସେପଟେ ମାଛ ମାରୁଥିଲୁ।
ସେପଟୁ ଆସିଥିଲା?
ହୁଁ, ମାଛ ବେଙ୍ଗ।
ଏପଟେ ବି ଧରୁଛନ୍ତି ନାଇଁ କିରେ? ଏପଟେ ମାଛ ଧରୁନାହାନ୍ତି? ମୁଁ ଯେତେବେଳେ ଆସିଥିଲି, ପୁରା ବର୍ଷା ଟାଇମ୍ରେ ଆମେ ଆସିଥିଲୁ। ଏଇଠି ଅଛି ତୋଠ।
ହୁଁ।
ତମର କଣ କି?
ଆମର ଅଚଳଗଡ଼, ଆମର ଏଇଠି ସୁଦର୍ଶନ।
ତ ଚାଲିଲୁ ଏବେ ଘରକୁ। ଏଟା ଗୋଟେ ଛୋଟିଆ ଗାଁଟା। ବ୍ଲର ଆପେ ଆପେ ହେଇଯାଉଛି ତାର କଣ କିରେ?
ଗୋଟେ ସାହିଟା ନା, ଛୋଟ ସାହିଟା। ଆଜି ସବୁ ନୂଆ ନୂଆ ଡ୍ରେସ୍ ପିନ୍ଧି ବୁଲୁଛନ୍ତି ବଡ଼ ପିଲା।
ଏଟା ସ୍କୁଲ।
ଭାଇ, ଗୋଟେ ସାହିର ଚାଲିକି ଗଲେ ତାଙ୍କ ଗାଁ ଶେଷ।
ଏଟା ଗୋଟେ ବଡ଼ ଗାତଟା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ହଁ, କମେଣ୍ଟ ବି କରିଦେବେ କେମିତି ଲାଗିଲା।
ସେୟାର।
Thanks for watching.